ଭାରତ-ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍କୁ ଲାଇଭ୍ ଦେଖିଛନ୍ତି ରେକର୍ଡ ସଂଖ୍ୟକ ଲୋକ। ଡିସ୍ନେ ପ୍ଲସ୍ ହଟଷ୍ଟାରର ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଭାରତ-ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍। ପୂର୍ବରୁ ରେକର୍ଡ କରିଥିଲା ଭାରତ-ପାକିସ୍ତାନ ମ୍ୟାଚ୍। ବିଶ୍ୱକପ୍ 2023। କୁହାଯାଏ, ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲେ ଏହା ଯୁଦ୍ଧ ସହିତ ସମାନ। ଏହି ମ୍ୟାଚ୍କୁ ଦେଖିବା ପାଇଁ ଚାହିଁ ରହିଥାନ୍ତି କୋଟି କୋଟି ଲୋକ। କିନ୍ତୁ ରବିବାର ଦିନ ଖେଳାଯାଇଥିବା ଭାରତ-ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍କୁ ଦେଖିଛନ୍ତି ରେକର୍ଡ ସଂଖ୍ୟକ ଲୋକ। ଡିସ୍ନେ ପ୍ଲସ୍ ହଟଷ୍ଟାରରେ ଏହି ମ୍ୟାଚ୍କୁ ଗୋଟିଏ ସମୟରେ 4.3 କୋଟି ଲୋକ ଲାଇଭ୍ ଦେଖିଥିଲେ। ମ୍ୟାଚ୍ର ଶେଷ ଭାଗରେ ଦର୍ଶକଙ୍କ ସଂଖ୍ୟା ଡିସ୍ନେ ପ୍ଲସ୍ ହଟଷ୍ଟାରରେ ହଠାତ୍ ରେକର୍ଡ ସ୍ତରରେ ପହଞ୍ଚିଥିଲା। ପୂର୍ବରୁ କେବେ ହେଲେ କୌଣସି ମ୍ୟାଚ୍କୁ ଡିସ୍ନେ ପ୍ଲସ୍ ହଟଷ୍ଟାରରେ ଏତେ ସଂଖ୍ୟକ ଲୋକ ଦେଖିନଥିଲେ। କେବଳ ଡିସ୍ନେ ପ୍ଲସ୍ ହଟଷ୍ଟାରରେ 4.3 କୋଟି ଲୋକ ମ୍ୟାଚ୍ ଦେଖୁଥିବା ବେଳେ ଟିଭିରେ ମଧ୍ୟ କୋଟି କୋଟି ଲୋକ ମ୍ୟାଚ୍ର ମଜା ଉଠାଇଥିଲେ। ଏହା ବାଦ ଷ୍ଟାଡିୟମରେ ମଧ୍ୟ ହାଉସଫୁଲ୍ ଥିଲା। ତେଣୁ ମ୍ୟାଚ୍କୁ କୋଟି କୋଟି ଲୋକ ଦେଖୁଥିବା ଏହି ତଥ୍ୟରୁ ସ୍ପଷ୍ଟ ହୋଇଛି। 2003 ପରେ ଭାରତ କେବେ ହେଲେ କୌଣସି ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ହରାଇ ନଥିଲା। କିନ୍ତୁ ରବିବାର ଦିନ ଭାରତୀୟ ଟିମ୍ 20 ବର୍ଷ ପରେ ଏହି ବିଜୟ ହାସଲ କରିଛି। ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 273 ରନ୍ କରିଥିଲା। ଏହାର ଜବାବରେ ଭାରତ 48 ଓଭରରେ 6 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଥିଲା। ତେବେ ଏହି ରୋମାଞ୍ଚକର ମ୍ୟାଚ୍ ଡିସ୍ନେ ପ୍ଲସ୍ ହଟଷ୍ଟାରର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ବିଶେଷ କରି ବିରାଟ ଶେଷ ଭାଗରେ ବ୍ୟାଟିଂ କରୁଥିବା ବେଳେ ସବୁଠାରୁ ଅଧିକ ଲୋକ ଏହାକୁ ଦେଖିଥିଲେ। ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଡିସ୍ନେ ପ୍ଲସ୍ ହଟଷ୍ଟାରରେ ଗୋଟିଏ ସମୟରେ 3.5 କୋଟି ଲୋକ ଦେଖିଥିଲେ। ଏହା ସଂସ୍ଥାର ସର୍ବକାଳୀନ ରେକର୍ଡ ଥିଲା। କିନ୍ତୁ ଭାରତ-ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଉକ୍ତ ରେକର୍ଡକୁ ଭାଙ୍ଗି ଦେଇଛି।